ଏବିଭିପି ଦେବଗଡ଼ ଜିଲ୍ଲା ତରଫରୁ ଦେବଗଡ଼ ନଗର ସମ୍ମିଳନୀ ସ୍ଥାନୀୟ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସଂଯୋଜକ ସୁଜିତ କୁମାର ଖଡ଼ିରତ୍ନ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ବାଣେଶ୍ୱର ଦାସ, ମୁଖ୍ୟ ବକ୍ତା ରୂପେ ଏବିଭିପିର ପ୍ରାନ୍ତ ସହ ସଂଗଠନ ନିକୁଞ୍ଜ ବିହାରୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ସାଇ ଶ୍ୱେତା ଜ୍ୟୋତିଷ ଏବଂ ଅଭିଜିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପୁରାତନ କାର୍ଯ୍ୟକାରିଣୀକୁ ଭଙ୍ଗ କରି ନୂତନ କାର୍ଯ୍ୟକାରିଣୀ ଘୋଷଣା କରାଯାଇଛି। ଏଥିରେ ନଗର ସମ୍ପାଦକ ରୂପେ ଭୁବନେଶ୍ୱରୀ ପାତ୍ର, ସହ ସମ୍ପାଦକ ରୂପେ ଅବିନାଶ ମହାପାତ୍ର ଏବଂ ଉର୍ମିଳା ପାତ୍ର ପ୍ରମୁଖ ଦାୟିତ୍ୱ ଘୋଷଣା କରାଯାଇଥିଲା। ଶେଷରେ ଜିଲ୍ଲା ସହ ସଂଯୋଜକ ସାଇ ସନ୍ଦୀପ୍ତା ଜ୍ୟୋତିଷ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।